ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଭଦ୍ରକ ବାଙ୍କା ବଜାର ଦୁର୍ଗାପୂଜା କମିଟି ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଭଦ୍ରକ ପୌରପାଳିକା ଅନ୍ତର୍ଗତ ବାଙ୍କା ବଜାର ଦୁର୍ଗାପୂଜା କମିଟି ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଭାଇଚାରାର ସହର ଭାବେ ଜଣାଶୁଣା। ଏପରି ଭାଇଚାରା ମଧ୍ୟରେ ଦୀର୍ଘଦିନ ଧରି ଭଦ୍ରକରେ ଚାଲି ଆସୁଛି ଉଭୟ ସମ୍ପ୍ରଦାୟର ପର୍ବପର୍ବାଣୀ। ଆଗାମୀ ଯୁବପିଢ଼ି ଏମିତି ସବୁବେଳେ ମିଳିମିଶି ଏକ ହୋଇ ହସଖୁସିରେ ରହିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅବଦୁଲ ବାରି, କମଳାକାନ୍ତ ଗୋଛାୟତ, ସୁଧାକର ରାଉତ, ଏସ୍ ଏମ୍ ଫାରୁକ, ଅବଦୁଲ ମୁକିତ ଖାଁ, ପରମାନନ୍ଦ ଦାସ, ହକିମୁଦ୍ଦିନ ଖାଁ, ଜୁଲଫୁକାର ଅଲି, ବିଦ୍ୟାଧର ସାହୁ, ଅଶୋକ କୁମାର ଦାସ ପ୍ରମୁଖ ଯୋଗଦେଇ ଭାଇଚାରା ବିଷୟରେ ଆଲୋଚନା କରିଥିଲେ।
ମୋ ନାଁ ହେଉଛି ମମତା ବାରି।
ସାର୍, ଆଜି ବନ୍ଧୁ ମିଳନ ଅଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇଟା ପୁରୁଣା ବଜାରର ପରମ୍ପରା ଥିଲା। ବହୁ ଆଗରୁ ବନ୍ଧୁ ମିଳନ ହେଉଥିଲା। ଏଇ ଜିନିଷ ଆମେ ଦେଖିଛୁ ଆମ ପିଲା ସମୟରେ, ଯେତେବେଳେ ଶଙ୍କରପୁର ଦୁର୍ଗା ମେଢ଼ ବାହାରେ, ସେତେବେଳେ ମୁସଲିମ ସର୍ଦ୍ଦାରମାନେ ପଗଡ଼ି ବାନ୍ଧିକି ଆଗେ ଆଗେ ଥାଆନ୍ତି। ସେଇଭଳିଆ ଯେତେବେଳେ ମହରମ ପର୍ବ ପାଳନ କରାଯାଏ, ସେତେବେଳେ ହିନ୍ଦୁ ମୁରବୀମାନେ ପଗଡ଼ି ବାନ୍ଧିକି ଆଗେ ଆଗେ ଥାଆନ୍ତି। ତେଣୁକରି ଏଇଟା ଭଦ୍ରକର ପରମ୍ପରା ବହୁତ ଦିନ ହେଲା ଲୋପ ପାଇଯାଇଥିଲା। ଆଜି ସେଟା କରୁଛନ୍ତି। ଆମେ ତାଙ୍କୁ ଅଭିନନ୍ଦନ ଦେବୁ ଏବଂ ଆଶା ରଖିବୁ ଆଗକୁ ଏ ପରମ୍ପରାଟା ଚାଲୁ ରହିବ।
ସୁଧାକର ରାଉତ, ବରିଷ୍ଠ ନାଗରିକ।
ବନ୍ଧୁ ମିଳନ ସେ ବିଷୟରେ କ'ଣ କହିବେ?
ବନ୍ଧୁ ମିଳନ ଏଟା ଭଦ୍ରକର ପରମ୍ପରା। ଆଜି ବାଙ୍କା ବଜାର ପୂଜା କମିଟି ତରଫରୁ ବିଜୟା ମିଳନ ଏଠାରେ ହେଉଛି। ଆମେ ତା'ର ଉତ୍ତରୋତ୍ତର କାମନା କରୁଛୁ। ଯୁବକମାନେ ଏଥିରେ ସାମିଲ ହୁଅନ୍ତୁ। ଇଏ ପରମ୍ପରା ଯେଉଁ ଭଦ୍ରକର ଯେଉଁ ଭାଇଚାରାର ପରମ୍ପରା, ସେ ବଜାୟ ରହୁ ଏବଂ ସେଇମାନଙ୍କ ଦ୍ୱାରା ହିଁ ବଜାୟ ରହୁ, ଏଇଟା ଆଜି ଆମର କାମନା।
ସମାଜ ପାଇଁ କ'ଣ ବାର୍ତ୍ତା ଦେବେ?
ସମାଜ ପାଇଁ ସବୁ ସମାଜ ଆନନ୍ଦରେ ରୁହନ୍ତୁ। ଆମେ ଭାରତୀୟ, ଆମେ ଭାରତର ପରମ୍ପରା ଅନୁସାରେ ବଞ୍ଚିବା ଏବଂ ସମସ୍ତଙ୍କୁ ନିଜ ହୃଦୟ ଭିତରେ ସ୍ଥାନ ଦେବା। ଆଜି ଏଇଟା ହେଉଛି ବାର୍ତ୍ତା।
ଦଶହରା ଗୋଟେ ଏଇଭଳି ପର୍ବ। ଦଶହରାରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସମସ୍ତଙ୍କୁ ଭେଟି ଦିଅନ୍ତି। ବାରିଗଲେ ତାର ଯୋଉ
ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।